ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନକୁ ଯାଇଥିଲେ, ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ଇସ୍ତାହାରରେ ବହୁତ କଥା ସେ କହିଛନ୍ତି। ସେଥିପାଇଁ ଏ ବଜେଟରେ ଅର୍ଥ ନାହିଁ। ଦୁର୍ଭାଗ୍ୟ ଏବଂ ଲଜ୍ଜାଜନକ କଥା, ଯୋଟେ ପାଖାପାଖି 4000ରୁ 5000 କୋଟି ଟଙ୍କା ଫେରସ୍ତ ଆସିଛି ବିଭିନ୍ନ ବିଭାଗରୁ। ସେ ବିଭାଗ ଟି 5T କଥା କହୁଛନ୍ତି। ଯେଉଁ ବିଭାଗରୁ ଟଙ୍କା ଫେରିଛି ତାଙ୍କ ବିରୁଦ୍ଧରେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି? ଏବଂ ଏ ବଜେଟରେ ମାତ୍ର 8000, 5000 କୋଟି ଟଙ୍କା ଆସିଲା, ଓନ୍ଲି 3000 କୋଟି ଟଙ୍କା ନୂଆ ଟଙ୍କା ମିଶିଲା। 5000 କୋଟି ଟଙ୍କା ସେ ରିଟର୍ଣ୍ଣ ଆଣିଲେ, 3000 କୋଟି ଟଙ୍କା ନୂଆକିରି ମିଶେଇଲେ। ଟୋଟାଲି ବଜେଟ୍ ହେଉଛି 8920 ଟଙ୍କା। ଏ ବଜେଟକୁ ସାରା ରାଜ୍ୟରେ ଯେଉଁମାନେ ବଜେଟ୍ ଅର୍ଥ ବିଭାଗ ଅର୍ଥ ବଜେଟ୍ ଉପରେ ଜ୍ଞାନ ଅଛି, ସାଧାରଣ ଲୋକଙ୍କୁ ବୁଝେଇବା ଦରକାର। ଏ ସରକାରରେ ବଜେଟ୍ ନୂତନତ୍ୱ କିଛି ନାହିଁ। ଏବଂ ଦୁର୍ଭାଗ୍ୟ, ପ୍ରଥମେ କହିଲେ 3 ଲକ୍ଷ ଯେଉଁ ଆମର ହିତାଧିକାରୀ କାଳିଆରେ 3,41,000, 3,41,000 ଡୁପ୍ଲିକେଟ୍ ଲୋକ, ସାହୁକାର ଲୋକ, ସରକାରୀ କର୍ମଚାରୀଙ୍କୁ ଦିଆଯାଇଛି ବୋଲି କହିଲେ। ଆଜିର ଉତ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, କୃଷିମନ୍ତ୍ରୀ ରଖିଛନ୍ତି, ମାନ୍ୟବର ମୋଟେ 41,000 ଲୋକଙ୍କୁ ରଖିଛନ୍ତି, 45,000 ହିତାଧିକାରୀ ଡୁପ୍ଲିକେଟ୍ ବୋଲି କହିଛନ୍ତି। ଏ ସରକାରଙ୍କର ପାର୍ଟି, ଏ ରାଜ୍ୟ ସରକାର କେତେବେଳେ କ'ଣ କୁହନ୍ତି, ମାନସିକତା ସ୍ଥିର ନାହିଁ ରାଜ୍ୟ ସରକାରଙ୍କର। 3,41,000 ମାସ ତଳେ କହିଲା ବେଳେ ଆଜି କହିଲେ ମାତ୍ର 45,000। ଏ ସରକାରଙ୍କର ମାନସିକତା ସ୍ଥିର ନାହିଁ, ଏମାନେ ପାଗଳ ହେଇଗଲେଣି, ଆଉ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। କର୍ମଚାରୀ ବି ସପ୍ତମ ବେତନ କମିଶନରେ କର୍ମଚାରୀମାନଙ୍କ ପାଇଁ ବଜେଟରେ କୌଣସି ବ୍ୟବସ୍ଥା ନାହିଁ। ଏ ସରକାରୀ କର୍ମଚାରୀମାନେ ବି ମଧ୍ୟ ମୁଁ କହିବି, ଏମାନେ ଆନ୍ଦୋଳନକୁ ବାହାରିବା ଦରକାର। ତାଙ୍କ ପାଇଁ ଟଙ୍କାଟିଏ ମଧ୍ୟ ରାଜ୍ୟ ସରକାର ରଖିନାହାନ୍ତି। ଏବଂ ଯେଉଁ ଆସେମ୍ବଲିରେ ଘର 400 କୋଟି ଟଙ୍କାର ଘର କରିବା ପାଇଁ କହିଲେ, ମାତ୍ର 2 କୋଟି ଟଙ୍କା ରଖିଛନ୍ତି। ଏମ୍ଏଲ୍ଏ ମାନେ ରାଜରାସ୍ତାରେ ବୁଲୁଛନ୍ତି କ୍ୱାର୍ଟର ନ ପାଇ। ଏମ୍ଏଲ୍ଏ ମାନଙ୍କୁ କ୍ୱାର୍ଟର, ନୂଆ କ୍ୱାର୍ଟର ହେବ ବୋଲିକିରି କହିଲେ, 400 କୋଟି ଟଙ୍କାର ବଜେଟ୍ କଲେ, କିନ୍ତୁ 2 କୋଟି ଟଙ୍କା ରଖିଲେ। ଇଏ ହେଉଛି ନିର୍ଲଜ୍ଜ ପଣିଆ ବଜେଟ୍, ଆକୁ ମୁଁ ନିନ୍ଦା କରୁଛି।